ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। କୋଟି କୋଟି ଲୋକ ଏହାର ଫାଇଦା ନେଉଛନ୍ତି। ତେବେ ଏହି ଯୋଜନାଗୁଡ଼ିକ ମଧ୍ୟରୁ ଇ-ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ ଶ୍ରମ କାର୍ଡ ଯୋଜନାରେ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଆସିବ ଦ୍ୱିତୀୟ କିସ୍ତି। ଖବର ମୁତାବକ, ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ-ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନେ ବହୁ ସହଜ ତରିକାରେ ଜାଣିପାରିବେ। ଏ କ୍ଷେତ୍ରରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଥାଏ। ଏହାପରେ ଆପଣ ବ୍ୟାଙ୍କ ଖାତା ଚେକ୍ କରି ପଇସା ଆସିଛି କି ନାହିଁ ତାହା ଜାଣିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଆସିନଥିବ, ତେବେ ଆପଣ ଏ ପରିସ୍ଥିତିରେ ବ୍ୟାଙ୍କ ଯାଇ ସଠିକ୍ ବିବରଣୀ ପାଇପାରିବେ। ତେବେ ଆଗକୁ ଏଇଭଳି ଇ ଶ୍ରମ କାର୍ଡ଼ର ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିପାରିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।